ପଞ୍ଚକ ପାଇଁ କଦଳୀ ଗଛ। ତ ଏଇ କଦଳୀ ଗଛଟା ମାନେ ଗାଁ ସାରା ବୁଲି ଆସିଲୁଣି, ହେଲେ ଦେଖିଲା ନିଜରି ବାରିର କଦଳୀ ଗଛ ଅଛି ଆମେ ଜାଣିନୁ। ପୁଣି ମାଆକୁ ପଚାରିକି କଦଳୀ ଗଛଟାକୁ ଆମେ ହାଣୁଛୁ, କାରଣ ମାଆଙ୍କୁ ନ ପଚାରିଲେ ସିଏ ପୁଣି ମହାଭାରତ କରିଦେବେ ଘରେ। ସେ କାଟୁଛି, ହାଣୁଛି କଦଳୀ ଗଛ। ମୋତେ ପଠେଇଥିଲା କତା ଆଣିବାକୁ, ଏଠି ନେଇଯା। ତ କେତେ ଜଙ୍ଗଲ ଦେଖିପାରୁଥିବେ ଆମ ଘର ପାଖରେ। ଦେଖନ୍ତୁ, ମାନେ କେତେ ଜଙ୍ଗଲ, ପୁରା ଘର ସାଇଡ଼୍ ଆମର ପୁରା ଜଙ୍ଗଲ ଅଛି। ଦେଖିପାରୁଥିବେ କେତେ ଜଙ୍ଗଲ। ମୁଁ ଫାଇନାଲ୍ ପୁଣି ଆସିଲି, ଦେଖିବା ମୁଁ ବି ଟିକେ ହାଣି ଟ୍ରାଏ କରେ।
ଦେଖିପାରୁଥିବେ, ଗୋଟେ ଗଛ କାଟୁ କାଟୁ ସେ କେତେଟା ଗଛ କାଟିଲାଣି। ଆମର ଏଇ ଗଛଟା ଦରକାର ଥିଲା, ସେ ଏକ ଗଛ, ଏ ଗଛ, ଆଉ ସେ କେତେଟା ଗଛ କାଟି ଆପଣ ଦେଖନ୍ତୁ।
ଗଛ ଭାଙ୍ଗିବ। ଦେଖନ୍ତୁ, ସେ ମାନେ କେତେ ପାଗଳାମି କରୁଛି। ସେ ଗଛଟା ଉପରେ, ଗଛ ଆରପଟେ ଆମେ ହାଣି ଦେଇଛୁ ଅଧା, ସେ ପୁରା ଉଳିଛି। ଦେଖନ୍ତୁ, କଦଳୀ ଗଛ ଉପରେ ସେ ଉଳିବ। ସିଏ ତ ଯୋଉ ଫୁଟବଲ, ସେ ବୋଧେ ଉଳିଲେ ଆଉ ଜଣେ ଫୁଟବଲ ନଇଁ ଗଲା। ଟିକେ ତଳକୁ ଆସିଲା ପରେ ଟିକେ ସୁବିଧା ହେଲା ଆମକୁ ହାଣିବା ପାଇଁ। ତ ଆମର ହାଣିବା ପାଇଁ ହାଣିବା ଷ୍ଟାର୍ଟ ହେଇଗଲା। ଦେଖିବା, ହାଣି ତ ସାରିବୁ, ତାପରେ ଡଙ୍ଗା ହେଉଛି କି ନାହିଁ ସେଟା ବି ଡାଉଟ୍ ହେଇ।
ଦେଖନ୍ତୁ, ଆମ ଦ୍ୱାରା ହେଲାନି, ଲାଷ୍ଟରେ ମା ଆସିକି ତାପରେ କାଟି ଆଉ ତାପରେ ଦିଦି ଆସିକି ନଟା ସବୁ କାଟିଲା, ତାପରେ ଖସିଗଲା ଆଉ।
ଆମ ଏଠୁ।
ମା ଏଠି ତ ପତ୍ର ମତ୍ର ସବୁ କାଟିଦେଲେଣି।
ତ ବାଜିନି ସିନା ସବୁ କାମ ହବ। ପବନାକୁ ଦେଖ, ଇଏ ହେଉଛି ଆମ ପବନା। ମୁହଁଟା ଦେଖିଲୁ ଟିକେ ପବନା। ଫାଇନାଲି ଆମର କଦଳୀ ଗଛ କଟା ସରିଲା। ଏଠି ଆମେ ତାକୁ ଗୋଲ ଗୋଲ କରିକି ପୁଣି କାଟିବା, ବହୁତ କଷ୍ଟ। ତ ଥକି ଯାଇ ଆମର ସବୁ ପିସ୍ ପିସ୍ କଟା ଚାଲିଛି। ଖରାକୁ ଏତେ କଷ୍ଟ ହେଉଛି, ବାପରେ।
ଆଉ ଗୋଟେ ନା?
ହୁଁ, ଆଉ ହଁ, ଗୋଟେ। ଭାଇ ଭଉଣୀ ଚାରି ଜଣଙ୍କର ଚାରିଟା ଡଙ୍ଗା ହେବ, ଆଉ ଜଣେ ମାଉସୀ ଜଣେ କହିଛନ୍ତି, ତାଙ୍କୁ ଦେବୁ ଆଉ ତ ପାଞ୍ଚଟା।
କାମ ଆମର ଅଧା ହେଇକି ପଡ଼ିଛି, ତ ଭୋକ ଲାଗିଲାଣି, ଆଗେ ଖାଇଦେବା, ତାପରେ ଯାଇକି କାମ ଷ୍ଟାର୍ଟ କରିବା ଆଉ।
ମୁଁ କାମ ସାରି ଆସିଗଲି ଟିକେ ବିଲକୁ, ମାଆଙ୍କୁ ନେଇକି ଆସିଥିଲି। ହଁ, ମାଆଙ୍କୁ ନେଇକି ବିଲକୁ ଆସିଥିଲି, ଦେଖିବା ଧାନ ଗଛ ଗୁଡ଼ା କେମିତି କ'ଣ ଅଛି, ସେ ଦେଖିବାକୁ ଟିକେ ଆସିଥିଲେ, ତ ନେଇ ଆସିଥିଲି ଗାଡ଼ିରେ। ହଁ, କଷ୍ଟ କରିକି ନବ ନେଇକି ୟାକୁ ତାକୁ ଦବ। କାଇଁ ସବୁଟା ଚାଲିଲା। ହଁ, ଚାଲୁ ସାଙ୍ଗରେ। ତମର କୋଉଠି ବିଲ ତ କ'ଣ ମୁଁ ଜାଣିଛି ନା। ଖାଇବା ଯେତେବେଳେ ନେଇକି ଆସିନା, ଏଇଟା ତମେ ରହୁଥିଲ, ଏଇଟା ସେ ଧାନ ହେଲାଣି। ମା କାଇଁସ କାଟିବାରେ ବ୍ୟସ୍ତ, ଆସିଥିଲେ ବିଲ କାମ ପାଇଁ। ତାଙ୍କର ଲୋଭ କାଇଁସ କତର, ସେ କାଇଁସ ପାଇଁ ଆସିଥିଲେ, ବିଲ ପାଇଁ ନୁହେଁ। ବିଲ ଦେଖିତେ ଆଇଛୁ। ଏଟା ଜୁକ ଦିଅ ମା। ତ ଜୁତା ରଖିଦବା, ଯିବା। ଏଇଟା ପରେ ଆମ ବିଲ ନା? ତ ଚିହ୍ନୁଛ କେମିତି? ବିଲଟା ତ ସବୁ ସମାନ ଦେଖାଯାଉଛି। ହଁ, ତମେ ଟିକେ ଅଲଗା ଦେଖିତେ, ଆଉ ଅଲଗା ଅଲଗା ମଣିଷ। କୋଉଟା କୋଉଟା ଆମର ସେଇ ଗୋଟେ, ଆଉ ବୋଉର ଦାଦାର। ଓହୋ, ଆମର ବଡ଼ ବୁଲେଟ ବୋଧେ। ଓହୋ। ଆମର ପୁରା ଲାଷ୍ଟ। ହଁ, ଏଇପଟା ଦାଦାଙ୍କ ସେଇପଟା ଟିକେ ପୁରା ହେଇନି ଏଇ।
ଏଟା ତାଙ୍କର ସୁନା ଧାନ।
ଓହୋ। ତାହେଲେ ତମେ ପୁରା ସିଓର ନୁହେଁ ଯେ ତମର ବିଲଟା କୋଉଟା? ଆଚ୍ଛା, ସାର୍, ଆମେ ଜାଣିବୁ କେମିତି? କିଏ ଦାଦା କହୁଥିଲେ ଭଲ ହେଇନି। ତ ଏଇଟା ଆମ ବିଲ। ମା ଦେଖିବାକୁ ଆସିଥିଲେ ଧାନ କେମିତି ହେଇଛି କ'ଣ ନାହିଁ। ଷେଣ୍ଢ ପୁରା ପାଖ ପାଖ ଷେଣ୍ଢ ସବୁ ଖାଇ ଦେଇଛି। ମୁଁ କାମ ସାରି ଖାଇସାରିଲା ପରେ ମା କହିଲେ କି ବିଲକୁ ଯିବା। ତ ବିଲକୁ ମାଙ୍କୁ ନେଇ ଆସିଲି। ତ ବିଲ ଆମର ଘରଠୁ ବହୁତ ଦୂର, ତ ତାଙ୍କୁ ଗାଡ଼ିରେ ନେଇ ଆସିଲି। ସେ ବିଲ ଧାନ ଦେଖିବାକୁ ଆସିଥିଲେ। ଯିବା ନା ଏବେ? ତ ଏବେ ଆମେ ଘରକୁ ଚାଲିଲୁ। ତ ମୁଁ କାଇଁସ ଦୁଇଟା ଧରି ପଳେଇ ଆସିଲି। ମା ଦେଇଦେଲେ, କହିଲେ କି ତୁ ଯା ସଡ଼କ ପାଖକୁ, ମୁଁ ଯାଉଛି ଆଉ ଦୁଇଟା କାଇଁସ କାଟିକି। ତ ମା କାଇଁସ କାଟୁଛନ୍ତି, ମୁଁ ଯାଉଛି ରାସ୍ତା ପାଖକୁ। ମା ଆସନ୍ତୁ ଆଉ ଚାଲ। କାଇଁସ ନେଇ ପଳେଇ ଆସିଲି। ମା ତ କାଇଁସ କାଟୁଛନ୍ତି, କାଇଁସ କାଟିକି ଆସନ୍ତୁ ଦେଖିବା। ମା ବି ପଳେଇ ଆସିଲେଣି, ତ ଏବେ ଘରକୁ ଯିବା। ତ ଘରେ ପହଞ୍ଚେ ଦେଖା ହବ। ଆଉ ଆମର ଡଙ୍ଗା ବନା ଷ୍ଟାର୍ଟ ହେଇଗଲାଣି। ତ ପାଞ୍ଚଟା ଡଙ୍ଗା ବନାଯିବ। ତ ଗୋଟେ ଗୋଟେ ହିଁ ଆରମ୍ଭ ହେଇଛି। ତ ଦେଖିବା କେତେ ଟାଇମ୍ ଲାଗୁଛି ତାକୁ ଆହୁରି ଚାରିଟା ବନେଇବାକୁ। ଆଉ ଜଣେ ଆମର ପବନି, କିଛି କାମକୁ ନୁହଁ, ଖାଲି ମୋବାଇଲ ଦେଖିବ।
ଆପଣମାନେ ଦେଖିପାରୁଥିବେ, ଏତେବେଳେ ଯାଏଁ ହେଲାଣି, ଆମର ଦୁଇଟା ଡଙ୍ଗା କମ୍ପ୍ଲିଟ୍ ହେଇଛି। ବହୁତ ଜୋରସେ ଭୋକ ଲାଗିଲାଣି, ତ ଚାଲନ୍ତୁ ଆଗେ ଖାଇଦେବା, ତାପରେ ଦେଖିବା କ'ଣ ହେଉଛି ଆଉ। ଆଜି କଦଳୀ ଗଛ
ଡଙ୍ଗା ବନଉ ବନଉ ଭୋକ ବି ଲାଗିଲାଣି। ତ ଖାଇସାରି ଟିକେ ଶୋଇପଡ଼ିଥିଲୁ। ତାପରେ ଶୋଇକି ଉଠିକି ତ ସେ ପଳେଇଥିଲା ଟ୍ୟୁସନ୍ କରିବାକୁ। ତାପରେ ଆସିକି ଏବେ ଲାଗିଛି ଡଙ୍ଗାରେ। ତାପରେ ଗାଁରେ ବି ଆଉ ଦୁଇ ଜଣ କହିଛନ୍ତି ସେ ନେବେ ବୋଲି, ତ ଟିକେ ଲେଟ୍ ଲାଗିବ ଡଙ୍ଗା ତିଆରି କରିବା ପାଇଁ। ଆଉ ହଉ ଚାଲନ୍ତୁ, କେତେ ଟାଇମ୍ ଲାଗୁଛି ଦେଖିବା।
ଭୋର ଭୋର ଉଠିବୁ ତ ଟାଇମ୍ ହେବନି, ସେଥିପାଇଁ ଦିଦି ସବୁ କଲର୍ ଫଲର୍ ସବୁ ସଜେଇକି ରଖିଦେଲାଣି।